ଲାଜ, ଏ ଲାଜ ହେଉଛି ନାରୀର ଗହଣା, ଓଡ଼ିଆ ଘର ବୋହୂର ସ୍ୱାଭିମାନ, ପରମ୍ପରା। ଲାଜ ନଥିଲେ ନାରୀର ନାରୀତ୍ୱ କେବେ ପରିସ୍ଫୁଟ ହେଇପାରେନି। ଆଉ ଲାଜ ଲାଜ ମୁହଁରେ ନାରୀ ଓଠରୁ ଯୋଉ ଭାଷା ବାହାରେ, ସେଇଟା ଭାଷା ନୁହଁ, ଆରେ ଅମୃତ ସନ୍ଧ୍ୟା।
ଆଉ କଣ?
ନାରୀ ଓଠର ଭାଷା ପୁରା ଅମୃତ।
ଅମୃତ?
ଅମୃତ।
ଦେଖୁଛି ତମ ଦିନକ ଭାରି ରୋମାଣ୍ଟିକ ହେଇଗଲଣି।
ଖାସ୍ ତମରି ପାଇଁ।
ମୋ ପାଇଁ?
ଆଉ?
ମୁଁ କଣ କଲି?
କଣ ନ କଲ ତମେ?
କଣ କଲି ଯେ?
ଏ ଆଜି କିନ୍ତୁ ଏମିତି ଗୋଟେ ଖୁସି ଖବର ଶୁଣେଇବି, ତମେ ଖୁସିରେ ପୁରା ପାଗଳି ହେଇଯିବ।
ଆଁ? ସତରେ ପାଗଳ ହେଇଯିବି?
ମ୍ୟାଟରଟା ସେମିତି ଅଛି ନା ଆଉ।
ଆଚ୍ଛା କହିଲ, ସେ ଖୁସି ଖବରଟା କଣ?
କଣ ଏମିତି କହିଦେଲେ ମୁଁ କହିଦେବି?
ଆଉ କେମିତି କହିଲ?
ଏ, ଗୋଟେ ଟିପ୍ସ ଦବାକୁ ପଡିବ ନା।
ଟିପ୍ସ? ମୁଁ କିଛି ଆଣିନି।
ନା ନା, ଆଣିବା ଦରକାର ନାହିଁ। ତମ ପାଖରେ ଅଛି ସେଇଟା। ଗୋଟେ ମାଲ ଛାଡ଼।
କଣ ମାଲ ଛାଡ଼ିବି? ମାଲ ପୁଣି କଣ?
ଆରେ ମାଲ ତ ମାଲ, କେତେ ପ୍ରକାର ମାଲ ଅଛି। ତମ ପାଖରେ ଯୋଉ ମାଲ ଅଛି ସେଇଟା ଛାଡ଼ିଲେ କୁହ।
ମୋ ପାଖରେ ଯାହା ଅଛି ମୁଁ କିଛି ଦେବିନି।
ଏଇଥିରେ ମୁଁ ତମକୁ ଏତେ ବଡ଼ ସରପ୍ରାଇଜଟା ଜଣେଇବି, ତମେ କିଛି ଦବନି।
ଜଣେଇବନି ମାନେ?
ମୁଁ ଗୋଟେ ଏଡ଼େ ବଡ଼ ଖୁସି ଖବର ନେଇକି ଆସିଛି, ତମ ପାଖକୁ ଆସି ପହଞ୍ଚି ସରପ୍ରାଇଜ ଦବନି।
କହିବ ନା?
ଆଚ୍ଛା ଠିକ ଅଛି, ଯୋଉଟା ନ ଦିଆଯାଏ ତାକୁ ଜୋର ଜବରଦସ୍ତ ଆଦାୟ କରିବାକୁ ପଡେ। ମାଲଟା ହେଲା ଏହିକି ନଦେଲେ ଏଇଆ, ନଦେଲେ ମାନେ ଆଟା ଆଟା ଆ।
ଓକେ, ଏବେ ତ କୁହ।
ହଁ, ଏବେ ତ ନିଶ୍ଚୟ କହିବାକୁ ପଡିବ, ଆଉ ନ କହିଲେ ବାଟ କାହିଁ? କଣ କହୁଛି, କଣ କହୁଛି, କଣ କହୁଛି? ବାହାଘର।
କାହାର?
ଆମର।
ଆଁ?
ହଁ, ଏବେ ଡାଡି ଆମ ବାହାଘର ପାଇଁ ପୁରା ଗ୍ରୀନ୍ ସିଗ୍ନାଲ ଦେଇ ସାରିଛନ୍ତି।
ତମେ ସତ କହୁଛ?
ବିଲକୁଲ।
ତମ ଡାଡି ମତେ?
ଆରେ ଖୁବ କମ ଦିନ ଭିତରେ ତମେ ଉପାଧ୍ୟାୟ ବଂଶର ବୋହୂ ହବ, ବ୍ରାହ୍ମଣ ଘରର ବୋହୂ। ଏସବୁ ଏମିତି ପିନ୍ଧିଲେ ଚଳିବନି। କଣ ସେ ନାଲିଆ କାଳିଆ ଧଳା ଚୁଡ଼ି ସବୁ ପିନ୍ଧିଲେ ଚଳିବନି, ପୁରା ଟ୍ରାଡିସନାଲ।
ଆଚ୍ଛା, ହୁଁ।
ହଁ, ଯୋଉଥିପାଇଁ ମୋ ଡାଡି ତାଙ୍କ କୂଳ ପୁରୋହିତ କଥା ହେବା ପାଇଁ ଯାଇଛନ୍ତି।
ଆଉ ମୋ ସ୍ୱପ୍ନ ଏତେ ଶୀଘ୍ର ସତ ହବ ମୁଁ କେବେ ବି ଭାବିନଥିଲି।
ସେମିତି ମୁଁ ବି ଭାବିନଥିଲି ଏତେ ଜଲ୍ଦି ସତ ହବ ବୋଲି। ଡାଡି ଡିସିସନ ନେଇଗଲେ, ତାଙ୍କ କୂଳ ପୁରୋହିତ କଥା ପାଇଁ ଚାଲିଗଲେ। ଆଉ ଖୁବ କମ ଦିନ ପରେ ତମେ ହାତରେ ନାଲି ଶଙ୍ଖା, ପାଦରେ ନାଲି ଅଳତା, ମୁଣ୍ଡରେ ନାଲି ଓଢ଼ଣୀ ଦେଇ ପୁରା ଲାଲ ଟୁକ୍ ଟୁକ୍ ସାଧ ବୋହୂ ସାଜି ମୋ ଘରକୁ ଆସିବ। ଆଉ ମୋ ପାଇଁ ନେଇ ଆସିବ
କଣ?
ଲକ୍ଷେ ଫଗୁଣ।
ଅବେ!
ଏ।
ଫଗୁଣରେ ତୁ ମୋ ରଙ୍ଗରାଣୀ, ଶ୍ରାବଣରେ ତୁ ମୋ ବର୍ଷା ରାଣୀ। ଫଗୁଣରେ ତୁ ମୋ ରଙ୍ଗରାଣୀ, ଶ୍ରାବଣରେ ତୁ ମୋ ବର୍ଷା ରାଣୀ। ତୋ ପାଇଁ ସିନ୍ଦୁର ଦୀପକ ସନ୍ଧ୍ୟାରେ ସଜେଇବି ତତେ ମୋ ହୃଦୟ ରାଣୀ। ମୋ ନିଦ ଭାଙ୍ଗିଲେ, ମୋ ଆଖି ଖୋଲିଲେ, ତୋ ମୁହଁ ଦେଖୁଥିବି, ତୋ ମୁହଁ ଦେଖୁଥିବି। ତୋ ହାତେ ମିଶେଇ ହାତ ଚାଲୁଥିବି ମୋ ଜୀବନ ବାଟ। କଥା